ଆଜ୍ଞା ନମସ୍କାର। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଆମ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଚାଲିଛି ଓ କେଉଁପରି ଆମ ରାଜସ୍ୱ ଅଛି, ତାହିଁରେ ଆମର ଖର୍ଚ୍ଚ ହେଉଥିବା ଟଙ୍କା, ସେ ଟଙ୍କାକୁ ଆପଣମାନେ ଦେଖନ୍ତୁ। ଏଇ ରାସ୍ତା ଆମର ମୁଖ୍ୟ ରାସ୍ତା ଏହା ଉମରକୋଟ ଯିବାକୁ। ଏପଟେ ଆମେ ଯିବୁ ତ ବେହେଳା ଯାଇପାରିବୁ। ତ ବେହେଳାଠୁ ଆମକୁ ଚାରି ପାଞ୍ଚଟି ପଞ୍ଚାୟତକୁ ନେଇ ଏ ରାସ୍ତା ଆମକୁ ନିର୍ଭର। ଏଠିର ଲୋକ ଆମ ସମସ୍ତ ଯାତାୟାତ କରନ୍ତି। ହସ୍ପିଟାଲ, ସହରାଞ୍ଚଳରେ ଅନେକ କୌଣସି କାମ ନେଇ ତ ଏମିତି ଡାକ୍ତରୀ ସମସ୍ୟା, ଏମିତି ଅନେକ କାମରେ ଲୋକ ଯାଆ ଆସ କରନ୍ତି। ଏପଟେ ଦେଖୁଥିବେ, ଗାଡ଼ି ବି ଆସୁଛି। ତ ରାସ୍ତା ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ ଯେ ଏହା କେଉଁ ପ୍ରକାରର ରାସ୍ତା। ଆଉ ସେ ଠିକାଦାର କି ଏଠିକାର ସେଇ ଇଞ୍ଜିନିୟର ମାନେ ଥିବେ, ତ ସେମାନେ ହିଁ ଦେଖି ଜାଣିଛନ୍ତି ଯେ ରାସ୍ତା ଏ ପ୍ରକାର ଗଡ଼ି ବଡ଼ ବଡ଼ ମେଟାଲ ତ ଥିଲେ ହିଁ। ଦେଖ, ଏ ବଡ଼ ବଡ଼ ପଥର ଅଛି ଏଠି, କେତେଟା ବାଇକ୍ ମଧ୍ୟ ପଡ଼ିଗଲା। ତ ଆମର କାଲି ଦେଖୁଥିଲି, ମୁଁ କାରରେ ଯାଉଥାଏ ସେତେବେଳେ, ତ ଜଣେ ଭାଇ କାର୍ ମୁଁ ସାଇଡ଼୍ ଦଉ ଦଉ ସେ ପଡ଼ିଗଲା ସାଇଡ଼୍ରେ। ତ ଏପରି ମଧ୍ୟ ହୁଏ, ଅନେକ ଲୋକ ଏଇଠି ରାସ୍ତାରେ ପଡ଼ିଛନ୍ତି। ତ ଆମର ଗୋଟିଏ ନିବେଦନ ଏ ସରକାରକୁ ଆରେ ପ୍ରଶାସନକୁ, ଏହାକୁ ଭଲ ଭାବେ ପିଚୁ ରାସ୍ତା ତ ଥିଲା, ପିଚୁ ରାସ୍ତା ହେବାର ଆବଶ୍ୟକ ଅଛି। RD ମଧ୍ୟ ଏହାକୁ ତଦନ୍ତ କରି ସଠିକ୍ ଭାବେ ରାସ୍ତା ହେବା ଉଚିତ ଯେ ଏ ରାସ୍ତା। ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦିଏ, ତ ଗତ ବର୍ଷ 12-13 ମାସ ପୂର୍ବରୁ ଏଇ ରାସ୍ତାଟି ନୂଆ ଭାବରେ ହେଇଥିଲା, କିନ୍ତୁ ଆଜି ନାହିଁ। ସେ ରାସ୍ତା କୁଆଡ଼େ ଗଲା କ'ଣ ନାହିଁ। ତ କେତେ ବଡ଼ ବଡ଼ ଖାଲ ହେଇକରି ପଡ଼ିଥିଲା, ଏବେ ମେଟେଲ ଆଣି ପକାଇଛନ୍ତି। ତ ଏତେ ତ ଲୋକ ଆଉ ଅନେକ ସମସ୍ୟା ହେଉଛି। ଏହାକୁ ବାଇକ୍ରେ ଯାଉଛନ୍ତି, କିଏ ପଡ଼ି ଯାଉଛନ୍ତି ଏଠି, କିଏ ସ୍କୁଲ ଯାଉଛନ୍ତି। ଆମ ସ୍କୁଲ ଏଠୁ 2 କିଲୋମିଟର ଇଏରେ, 2 କିଲୋମିଟର ଗଲା ପରେ ଆମର ହାଇସ୍କୁଲ ଅଛି। ଏପଟରୁ ବହୁତ ପୁଅ ଝିଅ ଆସନ୍ତି, ସ୍କୁଲକୁ ଯାଆନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ସରକାର ଆଉ ପ୍ରଶାସନ ଆଉ ଏଠାକାର ଜନପ୍ରତିନିଧିମାନେ, ZPଠୁ ଧରି ବିଧାୟକ, ମନ୍ତ୍ରୀ ପର୍ଯ୍ୟନ୍ତ ଏଇ ରାସ୍ତାରେ ଯାଆନ୍ତି, କିନ୍ତୁ କାହାର ଆଖି ଖୋଲେ ନାହିଁ। କିନ୍ତୁ ସେମାନଙ୍କୁ ମଧ୍ୟ ଆମର ହାତ ଯୋଡ଼ି କରି ନିବେଦନ କରୁ ଯେ ରାସ୍ତା ପାଇଁ ଆପଣମାନେ ମଧ୍ୟ ଟିକେ ବିଚାରକୁ ନିଅନ୍ତୁ, ସଠିକ୍ ଭାବରେ ହଉ, ଲୋକଙ୍କ ସମସ୍ୟା ଦୂର ହଉ। ଆପଣମାନେ ହିଁ କଲେ ଆମର ସମସ୍ୟା ସମାଧାନ ହେଇପାରେ। ଜୟ ହିନ୍ଦ, ନମସ୍କାର।